ପ୍ରଭାତରୁ ସଖୀମାନେ ପହଞ୍ଚିଗଲେ, ଦ୍ୱାର ଦେଶଟା ଖୋଲିଲେ ଠୁକର ମାରି।
ହେ ସଖୀ।
ଯେତେବେଳେ ଚନ୍ଦ୍ରକଳା ବାହାରି ଆସିଲା, ହେ ଜ୍ଞାନୀ ମଣ୍ଡଳୀ, ଆଜ୍ଞା, ସେ ଘରୁ ଗୋଟିଏ ବାଷ୍ପଟା ଆସିଲା କି ଗୋଟିଏ ଗନ୍ଧେଇବା ଆସିଲା।
ଇରେ ହେ।
ଅଲଗା ଅଲଗା ଟିକେ ସଖୀ ମାନଙ୍କୁ ଲାଗିଲା।
ଇଲୋ ସଖୀ, ଏମିତି କଣ ଏ ଗୃହଟା ବାସିଲାଣି?
ଏମିତି ଗୋଟିଏ ଅଲଗା ପ୍ରକାର କାହିଁ ଆଗି ଲାଗୁଛି?
ଜାଣିପାରୁନି।
ଆଜ୍ଞା, ସଖୀ ମାନେ
ସେଣ୍ଟ ବାସିଲାଣି।
ଚନ୍ଦ୍ରକଳାର ବଦନଟା ବିବର୍ଣ୍ଣ ଦେଖାଯାଉଛି।
କାଇଁ ଗାଲରେ କଣ ଏମିତି ନାଗିଛି ସବୁ?
ଚାହିଁଦେଲେ, ଦେଖିଲେ, କହିଲେ ଗୃହ ଭିତରେ ଏଭଳିକା କଣ ବାଷ୍ପ ଗୋଟା ହଉଛି? ଅଲଗା ପ୍ରକାର ଗୃହଟା ଲାଗୁଛି। ଆମେ ତ ସେଜ ସଜେଇକି ଯାଇଥିଲେ।
ଯାଇଥିଲେ, ଆମେ କୋଉ ଭଳିଆ ସଜେଇଥିଲେ, ସେଜ କଣ ଅଳୁଆ ହେଇଯାଇଛି?
ଏମିତି ଅଳିଆ ହେଇଛି।
ଏମିତି
ଗାଲରେ କଣ ଗୋଟା ଚିହ୍ନ ନାଗିଲାଣି।
ବଦନକୁ ଚାହିଁଦେଲେ ତା ବଦନଟା ଦିଶୁଛି ବିରଙ୍ଗ। ଆଜ୍ଞା, ଆଶ୍ଚର୍ଯ୍ୟ ହେଉଛନ୍ତି ସଖୀମାନେ।
ଯେ ମତେ ଏମିତି କଣ ହେଇଛ?
ଇଏ କବେରୀଟା ବାନ୍ଧିଥିଲୁ, ଇଏ କବେରୀଟା କଣ ଏମିତି ଅଳିଆ ହେଇଛି?
କବେରୀଟା କଣ ଏମିତି ଦେଖାଯାଉଛି? ହେଲୋ ଏ ସଖିଲୋ।
ଇଏ କବେରୀଟା ଖୋଲି ଯାଇଛି।
ଖୋଲି ଯାଇଛି।
ଇଏ ଗଣ୍ଡ ଦେଶରେ ଦନ୍ତାକ୍ଷତ ଚିହ୍ନ ଜଣା ପଡୁଛି।
ଚୁମା ଚିହ୍ନ ଦେଖାଯାଉଛି।
କିଏ ଚୁମା ଦେଲା ଯେ
ଇଏ ଚନ୍ଦନ ଟୋପାଟା ଲିଭି ଯାଇଛି।
ଲିଭି ଯାଇଛି।
ମୁଁ ନେସରା ହେଇଯାଇଛି।
ଟିକେ ଦେଖିଲୁ ଲୋ ସଖୀ।
ଆଉ ସେ ଯତ ପରା ହେଇଥିଲା।
ଏ ବଉଳ।
ଆଜ୍ଞା।
ଟିକେ ଦେଖିଲୁ, ଦେଖିଲୁ ତା ଭିତରେ ଆଉ କିଏ ପୁରୁଷ ଅଛି କି? ଆଜ୍ଞା, ସଖୀ ମାନେ ଗୃହ ଭିତରେ ଖୋଜୁଛନ୍ତି।
ଆଲୋ ଆଲୋ, କୋଉଠି ଦେଖିଲି?
ଆଜ୍ଞା, ଧୀରେ ଧୀରେ ଖୋଜିଲା ସମୟରେ ଏ ପଲଙ୍କ ଉପରେ ଲକ୍ଷ୍ୟ ପଡିଗଲା, ଜଣେ ଅପରିଚିତ ପୁରୁଷ ଶୋଇଛି।
ଆଚ୍ଛା ଆଚ୍ଛା।
କହିଲା, ଲୋ ସଖୀ।
ଆଲେ ସଖୀ।
ବଉଳ।
ହଁ, ଇଏ କିଏ?
ଇଏ କିଏ?
ଆଲେ ଇଏ କିଏ?
ଆମ ଜେମାଙ୍କ ପୁରରେ ଗୋଟା ଅପରିଚିତ ପୁରୁଷ।
ଯିଏ ମତେ ସାଙ୍ଗରେ ଥିଲା।
ଚାଲ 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 ଚାଲ, ଯେତେ ଶୀଘ୍ର ରାଜାଙ୍କୁ କହିବା।
ହଁ, ଚାଲେ।
ଚାଲ ଚାଲ।
ଚାଲ, କହିଦବା ରାଜାଙ୍କୁ।
କହିବ।
ଆଜ୍ଞା, ଆଶ୍ଚର୍ଯ୍ୟ ହେଉଛି ଚନ୍ଦ୍ରକଳା ଶୋଇଛି, ଚନ୍ଦ୍ରଧ୍ୱଜ ବରଣ କରିଛି, ମନ ମଧ୍ୟରେ ବାଛି ନେଇଛି, ସ୍ୱାମୀ ରୂପରେ ବିଚାର କରିଛି। ସଖୀମାନେ ଫେରି ଯାଉଛନ୍ତି।
ଚାଲ ଯିବା।
ଫେରିଗଲେ ସଖୀମାନେ, ରାଜା ଜୟସେନ ନିକଟରେ ପହଞ୍ଚିଗଲେ। କହିଲେ, ରାଜନ, ଆପଣଙ୍କ ଝିଅ ନିକଟରେ ଏକ ଅପରିଚିତ ପୁରୁଷ ରହିଛି।
ହଁ, ହଁ।
କାଲି ରାତରେ ଆପଣଙ୍କର ଝିଅଟା ଗୋଟିଏ ଦୁଶ୍ଚରିତା, ଗୋଟିଏ ବେଶ୍ୟା, ଗୋଟିଏ କୂଳଟା, ଏଭଳିକା ଝିଅଟା ଆପଣଙ୍କର। ଆଶ୍ଚର୍ଯ୍ୟ ହେଉ ଯାଉଛନ୍ତି ରାଜା
ଆମେ ଦେଖିକି ଆଇଲୁ ନିଜେ ପା। ନିଜେ ଆମେ ଦେଖିଛୁ।
କହିଲା, ବଜକି ପଡ଼ିଲା ମସ୍ତ ପୁତ୍ର କଲେ ଆଦେଶ।
ହେଇ ହପ୍, ହେଇ ହେଇ ହେଇ।
କହିଲା, ଧରିଆଣ ମୁଢ କଲା କେଡ଼େ ସାହସ। ବ୍ରହ୍ମା ବଳେ ବଳିଆନ ରାଜା ଜୟସେନ ଡାକିଲେ ତାଙ୍କର ପୁତ୍ର ବିରାଳ ସେନ।
ହଁ, ବିରାଳ ସେନ।
ଶିବ ବରେ ବଳିଆନ। ଡାକିଲେ, ଧନରେ, ତୋ ଭଗ୍ନୀ ନିକଟରେ ଜଣେ ଅପରିଚିତ ପୁରୁଷ ଅଛି।
କିଏ ସେ?
ତୁ ଚାଲିଯା, ଏ ମୁହୂର୍ତ୍ତ କରେ ତାକୁ ଧରି ଆଣେ ମୋ ନିକଟକୁ, ମୁଁ ବଧ କରିବି। ଆଜ୍ଞା, କହିଲା, ମହାବଳୀ ଆର ବିରାଳ ସେନ ପାଇଆ ଦେଶ ସେସନ।
ପାଇଆ ଦେଶ।
କହିଲା, ଭଗ୍ନୀ ପାଶୁ ଧରି ଆଣିଲା ପ୍ରଭୁ କୃତକ ସୁତ। ଆଜ୍ଞା, ବାପା ସିନା ବ୍ରହ୍ମାବରେ ବଳିଆନ, କିନ୍ତୁ ପୁଅଟା ଶିବବରେ ବଳିଆନ। ସେ କ ଛାଡ଼ିଲା ବାଲା କି ବାପା?
ନାଇଁ ନାଇଁ।
ଆଜ୍ଞା, ପିତାଙ୍କ ଆଦେଶ ପାଇ ଚାଲିଲା। ଆଜ୍ଞା, ଅଛନ୍ତି ନାରଦ, ବିଚାର କରୁଛନ୍ତି।
ବେଶ।
କହିଲେ, ଯଦି ଚନ୍ଦ୍ରଧ୍ୱଜକୁ ନେଇ ମାରିଦେବ କୃଷ୍ଣଙ୍କର ପୁତ୍ର, କଥାଟା ଓଲଟା ହେଇଯିବ। ଯାଇଛି ଧରିବା ପାଇଁ ଗୃହ ଭିତରକୁ।
ଆଚ୍ଛା ଆଚ୍ଛା।
ଆଜ୍ଞା, ନାରଦ କଲେ କଣ?
କଣ କଲେ?
କହିଲେ, ନାରଦ ବିଭୂତି ପକାନ୍ତେ କଳା।
ଭ୍ରମର ହେଲା ସେ
ଭ୍ରମର ହେଲା।
ମାୟା ଚନ୍ଦ୍ରଧ୍ୱଜ ଘେନିଣ ଦୈତ୍ୟ ନନ୍ଦନ ଗୋ। ଆଜ୍ଞା, ଭାଇ ତାର ଆସି ଭଗ୍ନୀ ନିକଟରୁ ଧରିକି ନେଉଛି।
ଆଚ୍ଛା।
ନାରଦ ବିଭୂତି ପକେଇଲେ। କଳା ଭ୍ରମରଟା ହେଲା ଚନ୍ଦ୍ରଧ୍ୱଜ। କଳିଆ ନାରଦ ରଖିଲେ ତାଙ୍କ ମୁଣାରେ। ମାୟା ଚନ୍ଦ୍ରଧ୍ୱଜ ଘେନିଣ ବିରାଳ ସେନ ଗଲା। ଚନ୍ଦ୍ରକଳା କାନ୍ଦୁଛି, ଡାକିଲା, ହେ ଠାକୁର,
ହେ ଠାକୁରେ,
ଆଜି କେଡେ ଆନନ୍ଦରେ,
କେଡେ ଆନନ୍ଦରେ ରାତ୍ରଟା ମୋର ପାଇଥିଲା,
ଆନନ୍ଦରେ ବରଣ କରିଥିଲି ସୁନ୍ଦର ପୁରୁଷ।
ଏ କଣ ହେଇଗଲା ଆଜି?
ମୋ ଭାଇ ତାଙ୍କୁ ବଧ କରିବେ।
କଣ କରିବି ମୁଁ?
ଡାକୁଛି ଠାକୁରଙ୍କୁ, ଗୋଟିଏ ପଦ ଡାକିଦେଲା, ହେ ଠାକୁର,
ହେ ଠାକୁରେ,
ଆସ ମତେ ବାରେ ସାହୁ ଠାକୁର।
ସାହୁ ହୁଅ ଠାକୁରେ, ଏ ଅଭାଗିନୀ ପତି ବାରେ ସାହୁ ହୁଅନ୍ତୁ।
ଆଚ୍ଛା ଆଚ୍ଛା।
କହିଲା, ଭାବ ବିନୋଦିଆ ଠାକୁର ମୋର ଜୀବ
ଜୀବନ
କଳାଙ୍ଘିରେ ମୁହିଁ ଶରଣ
ଗଲି କର କାରଣ।
ହେ ଠାକୁର,
ଆଚ୍ଛା।
ପାରେ ସରଳ ଗଲା, ଏ ଅଭାଗିନୀ ରକ୍ଷା କର ଠାକୁର।
ରକ୍ଷା କର ଠାକୁରେ।
ହେ ଧର୍ମଦେବ,
ହେ ଦଶ ଦିଗପାଳ, ମତେ ସାହୁ ହୁଅ ଠାକୁରେ।
ଆଚ୍ଛା ଆଚ୍ଛା।
ଧର୍ମ କାନ୍ଦୁଛି ଆଜ୍ଞା, ଝିଅଟା କାନ୍ଦୁଛି।
ଆଚ୍ଛା ଆଚ୍ଛା।
ବିରାଳ ସେନ ନେଲା ମାୟା ଚନ୍ଦ୍ରଧ୍ୱଜକୁ ବଧ କଲା।
ଆଚ୍ଛା ଆଚ୍ଛା।
କଳିଆ ନାରଦ କଳି ନ ଲାଗିଲେ ତାଙ୍କୁ ଭଲ ଲାଗେ ନା।
ହଁ ହଁ।
ଦେଖିଦେଲେ ଯେତେବେଳେ ବିରାଳ ସେନ ବଧ କରିଛି।
ଆଚ୍ଛା।
କଳିଆ ନାରଦ ଚାଲିଲେ ଆଜ୍ଞା ସ୍ୱର୍ଗପୁରକୁ।
ହଁ ହଁ।
ଆଜ୍ଞା, ପ୍ରଭୁଙ୍କ ନିକଟରେ ଜଣାଇଦେଲେ, କୃଷ୍ଣଙ୍କ ନିକଟରେ।
କଣ ଜଣାଇଲେ?
କହିଲେ, ତୁମ ପୁଅ ଚନ୍ଦ୍ରଧ୍ୱଜକୁ ଜୟସେନ ପୁଅ ବିରାଳ ସେନ ବଧ କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ଗୁପ୍ତରେ ତମ ପୁଅ ତାଙ୍କ ନିକଟ, ତାଙ୍କ ଝିଅ ନିକଟରେ ରାତରେ ଗୁପ୍ତ ପ୍ରେମ କରିଥିଲା। ରାଗରେ ନେଇ ସେ ବଧ କରିଛି।
ଆଚ୍ଛା।
କମ୍ପି ଉଠିଲେ, କମ୍ପି ଉଠିଲେ ଠାକୁର କୃଷ୍ଣ।
ଆଚ୍ଛା।
କହିଲେ, କଣ ହେଲା, ମୋ ପୁଅକୁ ବିରାଳ ସେନ ବଧ କରିଛି।
ବଧ କରିଛି? ଆଚ୍ଛା ଆଚ୍ଛା ଆଚ୍ଛା।
ଆଜ୍ଞା, କୃଷ୍ଣ ହଳଧର ବାହାରିଲେ ଜୟସେନ ରାଜ୍ୟକୁ।
ବାହାରିଲେ। ଆଚ୍ଛା।
ଜୟସେନ ରାଜ୍ୟରେ କୃଷ୍ଣ ହଳଧର ପ୍ରବେଶ ହେଇଯାଉଛନ୍ତି। ଆଜ୍ଞା, ବିରାଳ ସେନ ବିଶ୍ୱରୂପ ଧରିଛି।
ଆଚ୍ଛା ଆଚ୍ଛା।
ତିନି ପୁର ଜୟ କରିବ ଶିବଙ୍କ ବରେ ବଳିଆନ।
ଆଚ୍ଛା।
ଆଚ୍ଛା।
ପହଞ୍ଚିଗଲେ, ଡାକିଲେ, ରେ ମୂର୍ଖ, ରେ ମୂର୍ଖ ରାକ୍ଷସ ନନ୍ଦନ ବିରାଳ ସେନ,
ହଁ ହଁ। ଏ ପାମର,
ତୁ ମୋ ପୁଅକୁ ବିନାଶ କଲୁ।
ଆଇଁ?
ତୁ ମୋ ପୁଅକୁ ବିନାଶ କଲୁ।
ହଁ।
ଆଜ୍ଞା, ଏତେ କହି ଆଜ୍ଞା ସମର ଯୁଦ୍ଧରେ ଦୁଇ ଜଣ ଯାଙ୍କ ସମର ଆରମ୍ଭ କଲେ।
ଆଚ୍ଛା ଆଚ୍ଛା।
ଯୁଦ୍ଧଟା ହେଉଛି ବିରାଳ ସେନର, କୃଷ୍ଣ ହଳଧରଙ୍କର।
ଆଚ୍ଛା ଆଚ୍ଛା।
ଆଜ୍ଞା, ଯେତେ ପ୍ରକାର ଯୁଦ୍ଧ ହେଲା, କୃଷ୍ଣ ହଳଧର ବିରାଳ ସେନକୁ ଆଜ୍ଞା ହଟେଇ ପାରିଲେ ନାହିଁ।
ନା ନା।
ଆଚ୍ଛା ଆଚ୍ଛା।
ବିରାଳ ସେନ ଗର୍ଜି ଉଠିଲା।
ଆଚ୍ଛା। ଆଚ୍ଛା।
ଆଜ୍ଞା, ଦୁଇ କରରେ କୃଷ୍ଣ ହଳଧରକୁ ଧରିଲା। ଆଜ୍ଞା, ଧରିକି ବୁଲେଇଲା। ବୁଲେଇବା ସମୟରେ ଜ୍ଞାନୀ ମଣ୍ଡଳୀ ତ ରାକ୍ଷସ ତାର ଗର୍ଭକୁ ଆଜ୍ଞା ଦୁଇ ଜଣଙ୍କୁ ଖେପୁଛି।
ଆଚ୍ଛା। ଆଚ୍ଛା।
କୃଷ୍ଣ ହଳଧର ଆଜ୍ଞା ଏ ବିରାଳ ସେନ ଗର୍ଭରେ ରହିଗଲେ। ବିଚାର କରୁଛନ୍ତି ଭାବ ବିନୋଦିଆ ଠାକୁର।
ଆଚ୍ଛା।
ଆଜ୍ଞା, ଏ ରାକ୍ଷସ ଗର୍ଭରେ ପଶିଲେ। ବିଚାର କରନ୍ତୁ, ନାରଦ ବିଚାର ପୁଣି କରୁଛନ୍ତି। କାହିଁକି ନା କଳି ନ ନାଗିଲେ ତାଙ୍କ ଭାତ ହଜମ ହୁଏ ନା।
ଭଲ ଲାଗେନି।
ନାରଦ ଦେଖିଲେ କୃଷ୍ଣ ହଳଧର ଯେତେବେଳେ ଗର୍ଭରେ ପଶିଲେ, ଆଜ୍ଞା ବିଚାର କରୁଛେ, ସୃଷ୍ଟି ରହିବ କେମିତି? ପ୍ରଭୁ ତ ନାହାନ୍ତି, ସଂସାର ରହିବ କେମିତି?
କେମିତି ରହିବ?
ପାଳନ କରିବ କିଏ?
କିଏ?
ଆଜ୍ଞା ନିଶ୍ଚୁଜ ହେଇଯାଉଛନ୍ତି। ଭାବ ବିନୋଦିଆ ଠାକୁର ତ୍ରେତୟା ଯୁଗର ଭକ୍ତକୁ ଆଜ୍ଞା ଡାକୁଛନ୍ତି। କହିଲେ ଜାମାୟା ଦେବେ ଅଗୋଚର।